ସୁଦିବସ ପିଲାମାନେ। ଶ୍ରେଣୀ-ଚତୁର୍ଥ, ବିଷୟ ସାମାଜିକ, ସରୋଜିନୀ ଗୁରୁମା, କାଳାଂଶ ପ୍ରଥମ। ପିଲାମାନେ, ମୁଁ ତୁମକୁ ଆଗରୁ ପଢ଼େଇଥିଲି ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ, ତାର ଅବଶିଷ୍ଟାଂଶ ପଢ଼ଉଛି। ଖାଦ୍ୟ ସାମଗ୍ରୀର ସଂରକ୍ଷଣ। ଆମେ ଖାଦ୍ୟ ସାମଗ୍ରୀକୁ ବା ଖାଦ୍ୟ ଜିନିଷକୁ କିଭଳି ଭାବରେ ସୁରକ୍ଷିତ ଭାବରେ ରଖିବା, ସେ ବିଷୟରେ ପଢ଼ିବା। ଆମେ ଖାଉଥିବା ଅନେକ ଖାଦ୍ୟକୁ ତାର ମୂଳ ରୂପରେ ବହୁଦିନ ପର୍ଯ୍ୟନ୍ତ ରଖି ହୁଏ ନାହିଁ। ଆମେ ଯେଉଁ ଜିନିଷ ଖାଏ, ତାକୁ କ'ଣ କରିବା? ବହୁ ଦିନ ପର୍ଯ୍ୟନ୍ତ ରଖିପାରିବା ନାହିଁ, କାରଣ ସେଗୁଡ଼ିକ ବହୁ ଦିନ ରହିଲେ କ'ଣ ହୁଏ? ନଷ୍ଟ ହୋଇଯାଏ। କେତେକ ଖାଦ୍ୟ କିଛି ଘଣ୍ଟା, କିଛି ଦିନ ତ ଆଉ କେତେକ ଖାଦ୍ୟ କିଛି ମାସ ପର୍ଯ୍ୟନ୍ତ ଭଲ ଅବସ୍ଥାରେ ରହିପାରେ। ସେଥିପାଇଁ ଖାଦ୍ୟ ସାମଗ୍ରୀ ଗୁଡ଼ିକର ବିଭିନ୍ନ ଉପାୟରେ ସଂରକ୍ଷଣ କ'ଣ ହୁଏ? ଆବଶ୍ୟକତା ହୋଇଥାଏ। ଆଜିକାଲି ବିଭିନ୍ନ ସଂସ୍ଥା ମାନଙ୍କରେ ଖାଦ୍ୟ ପଦାର୍ଥ ବହୁ ଦିନ ଧରି ସଂରକ୍ଷିତ ଭାବରେ ରହିପାରୁଛି। କେତେକ ଖାଦ୍ୟ ପଦାର୍ଥ କାହା ଦ୍ୱାରା ଓ କିପରି ସାଇତି ରଖାଯାଉଛି, ତାହା ଆମେ ଜାଣିବା। ଖାଦ୍ୟ ପଦାର୍ଥ ଯେମିତି ଧାନ, କେତେକ ଲୋକ କିପରି ସଂରକ୍ଷିତ ରଖନ୍ତି? କୃଷକ ଓ ଶ୍ରମିକ ମିଶି ଖରାରେ ଶୁଖାଇ ନିମ୍ବ ପତ୍ର, ବେଗୁନିଆ ପତ୍ର ଓ ଶୁଖିଲା ଲଙ୍କା ପକାଇକିରି କ'ଣ କରନ୍ତି? ତାକୁ ବସ୍ତାରେ ରଖନ୍ତି। ଧାନକୁ ମଧ୍ୟ କେହି କେହି ଖଣିରେ ରଖିଥାନ୍ତି। ସେମିତି ଆଜିକାଲି କିପରି ସାଇତି ରଖାଯାଉଛି? ଆଜିକାଲି ଶସ୍ୟକୁ ବୈଜ୍ଞାନିକ ପଦ୍ଧତିରେ ନିୟମିତ ବାଧ୍ୟାନୁମୂଳ ଗୋଦାମ ଘରେ ସୁରକ୍ଷିତ ଭାବେ ରଖାଯାଉଛି। ଏଥିପାଇଁ କେତେକ କୁଶଳୀ କର୍ମଜୀବୀ ନିୟୋଜିତ କରାଯାଉଛି। ସେମିତି ପିଲାମାନେ, ଚିନାବାଦାମ, ସୋରିଷ, ରାଶି, ଅଳସୀ, ସେମିତି କେତେକ ଲୋକ ସାଇତି ରଖନ୍ତି। ବଳଦ ଟଣାରେ, ଘୋଡ଼ାରେ ପେଡ଼ି, ଠେକି, ମାଠିଆ ଓ ଡବାରେ ସାଇତି ରଖନ୍ତି। ତେଲ ଉତ୍ପାଦନ କରୁଥିବା କର୍ମଜୀବୀ ମାନେ କ'ଣ କରନ୍ତି? ସାଇତି ରଖିଥାନ୍ତି। ଆଜିକାଲି ବୈଜ୍ଞାନିକ ପଦ୍ଧତିରେ ଘଣା ଓ କାରଖାନାରେ କୁଶଳୀ କାରିଗର ମାନେ ଖୁବ୍ କମ ସମୟରେ ତୈଳ ବୀଜକୁ ପେଡ଼ି ତେଲ ବାହାର କରନ୍ତି। ଏହା ବଡ଼ ବଡ଼ ଡ୍ରମ୍ ଓ ଟିଣରେ ସୁରକ୍ଷିତ ଭାବରେ ରୁହେ। ସେମିତି କ୍ଷୀର, ଦହି, ଛେନା, ପେଡ଼ା, ରାବିଡ଼ି, ଲହୁଣୀ, ସେମିତି କେତେକ ଲୋକ ସାଇତି ରଖନ୍ତି। ଗୋପାଳକ କ୍ଷୀର ଓ କ୍ଷୀରରୁ ତିଆରି ଜିନିଷକୁ ପେଟି, ମାଠିଆରେ ଅଳ୍ପ ଦିନ ପାଇଁ ସାଇତି ରଖିଥାନ୍ତି। ବର୍ତ୍ତମାନ ଆଜିକାଲି ଏହି କାର୍ଯ୍ୟ ଓମଫେଡ, ସବୁ ପିଲାମାନେ ଜାଣିଥିବ, ଓମଫେଡରେ ଆମର କ୍ଷୀର ଦିଆ ହୁଏ, ସବୁ ପ୍ୟାକେଟ ମଧ୍ୟ ହୁଏ। ଆଜିକାଲି ଏହି ଓମଫେଡ ଭଳି ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଇଛି। ବୈଜ୍ଞାନିକ ପଦ୍ଧତିରେ କ୍ଷୀରକୁ ଜୀବାଣୁ ମୁକ୍ତ କରି ରଖାଯାଉଅଛି। କ୍ଷୀରରୁ ତିଆରି ଜିନିଷକୁ ମଧ୍ୟ କିଛି ଦିନ ପାଇଁ ସଂରକ୍ଷିତ କରି ରଖାଯାଇ ପାରୁଛି। ସେମିତି ଆମ୍ବ, ସେଉ, କଦଳୀ, ଅମୃତଭଣ୍ଡା, କରମଙ୍ଗା, ସଜନା ଛୁଇଁ, ବରକୋଳି, ପଣସ, ପିଜୁଳି ଇତ୍ୟାଦି ଆମର କ'ଣ କେତେକ ଲୋକ ସାଇତି ରଖନ୍ତି। ଅନେକ ଲୋକ ଖରାରେ ଶୁଖାଇ ଆଚାର କରି ମାଠିଆ, ଡବା ଇତ୍ୟାଦିରେ ସାଇତି ରଖନ୍ତି। ବୈଜ୍ଞାନିକ ପଦ୍ଧତିରେ ଫଳରୁ ରସ ବାହାର କରି ଓ ରାନ୍ଧି ସେଥିରେ ରାସାୟନିକ ଦ୍ରବ୍ୟ ମିଶାଇ ଜେଲି, ସ୍କ୍ୱାସ୍, ସସ୍, ଆଚାର, ମୋରବା, ଚଟଣି ଆକାରରେ ବହୁଦିନ ରଖାଯାଇ ପାରୁଛି। ଏଥିପାଇଁ ଆମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରମାନ ଖୋଲା ଯାଇଛି। ଏହି କାର୍ଯ୍ୟ ଅନେକ କୁଶଳୀ କାରିଗରମାନଙ୍କ ଦ୍ୱାରା ମଧ୍ୟ କରାଯାଉଛି। ସେମିତି ଆଳୁ, ପିଆଜ, କୋବି, ଟମାଟୋ ଇତ୍ୟାଦି ଆଗେ କ'ଣ ହଉଥିଲା? ଲୋକମାନେ ଚଟାଣରେ, ଝୁଡ଼ିରେ, ଡାଲାରେ ମଧ୍ୟ କ'ଣ କରେ, ଘରେ ଖଟ ତଳେ ଗଡ଼େଇ ଦଉଥିଲେ। ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ଶୀତଳ ଭଣ୍ଡାର, ପିଲାମାନେ ଜାଣିଥିବ, ଶୀତଳ ଭଣ୍ଡାରରେ ବହୁତ ଦିନ ଧରି ଏ ଜିନିଷ ସବୁ ରଖାଯାଉଛି। ପିଲାମାନେ, ଆମର ଏଥରକ ଦେଖିବା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ। ପିଲାମାନେ, ଭଲ କରି ବହି ଦେଖିବ। ବହିରେ ଆମର ସବୁ ଯୋଉ ଅଛି, ତାକୁ ବହିରେ ଆଗ ପୂରଣ କରିବ, ତାପରେ ଖାତାରେ ଲେଖିବ। ଆମର ମୂଳ ଜିନିଷ ହଉଛି କଣ? ଗହମ। ମୂଳ ଜିନିଷ ହଉଛି ଗହମ। ଗହମରୁ କଣ କଣ ସବୁ ହଉଛି?
ଗହମ, ଗହମରୁ ଆମର ରୁଟି, ସିମେଇ, ଲୁଚି, ସୁଜି, ପୁରୀ, ପରଟା, ଛତୁଆ, ବିସ୍କୁଟ। ସେମିତି ବିରିରୁ ଆମର ବଡ଼ି, ପାମ୍ପଡ଼, ବରା, ଚକୁଳି ପିଠା, ଦୋସା। ସେମିତି ପିଲାମାନେ କ୍ଷୀର, କ୍ଷୀରରୁ ଘିଅ, ଦହି, ଲହୁଣୀ, ଛେନା, ଖୁଆ। କ୍ଷୀର ଗଲା ପିଲାମାନେ ମୁଗରୁ, ମୁଗରୁ ହେଲା ଡାଲି, ପିଠା ପୁର, ଡାଲମା, ପାମ୍ପଡ଼। ସେମିତି ଧାନ, ଧାନରୁ ଚାଉଳ, ଚୁଡ଼ା, ଖଇ, ଉଖୁଡ଼ା, ଚକୁଳି ପିଠା। ପିଲାମାନେ, 1 ନମ୍ବର ଲେଖିଲି ଆମର ଗହମରୁ ମୂଳ ସାମଗ୍ରୀ ହେଲା ଗହମ। ଗହମରୁ କଣ କଣ ସବୁ ତିଆରି ହେଉଛି। ସେମିତି ବିରି ହେଲା ମୂଳ, ବିରିରୁ ଆମେ କୋଉ କୋଉ ଜିନିଷ ପାଉଛେ। ସେମିତି କ୍ଷୀର, କ୍ଷୀରରୁ ଆମେ କୋଉ କୋଉ ଜିନିଷ ପାଉଛେ। ମୁଗ, ମୁଗରୁ ଆମେ କଣ କଣ ପାଉଛେ। ଧାନ, ଧାନରୁ ମଧ୍ୟ ଆମେ କଣ କଣ ପାଉଛେ। ପିଲାମାନେ, ୟାକୁ ଲେଖିବା, ତାପରେ ଲିଭେଇବି। ପିଲାମାନେ, ଲେଖି ସାରିଲ, ଲିଭଉଛି। ପିଲାମାନେ, ଆମର ଯୋଉ ସ୍ତମ୍ଭ ମିଳନ ଦଉଛି, ତମେ ପ୍ରାୟ ସ୍ତମ୍ଭ ମିଳନ ପରୀକ୍ଷାରେ କଣ କରୁଛ? ତାକୁ ଗାର କାଟି ଦଉଛ। ଗାର କାଟିବା ଦ୍ୱାରା ଗୋଟାଏ ଜାଗାରେ ତମେ କଣ କରୁଛ? ଗାର କାଟ, ତାକୁ ଗୋଟାଏ ଗାରକୁ ଦି ତିନି ଦିହରେ ଲେଖି ଦଉଛ। ଆମର ଗାର କାଟିବା ସଙ୍ଗେ ତାପରେ ଡାହାଣ ପଟକୁ କାହା ସହିତ କିଏ ଯୋଗ ହବ ଲେଖିବ। ସେମିତି ଆମର 2 ନମ୍ବର ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ ଆଖୁ ଯେମିତି ହେଲା, ଆଖୁ ହେଲା କ ସ୍ତମ୍ଭ ଖ ଆଖୁ, ଆଖୁରୁ ହେଲା ଚିନି। କ୍ଷୀର, କ୍ଷୀରରୁ ହେଲା ଘିଅ। ସୋରିଷ, ସୋରିଷ ହେଲା ତେଲ। ବେସନ, ବେସନରୁ ହେଲା ପକୁଡ଼ି। ଆମ୍ବ, ଆମ୍ବରୁ ହେଲା ଆଚାର। ପିଲାମାନେ, ସ୍ତମ୍ଭ ମିଳନ, ସ୍ତମ୍ଭ ମିଳନ ଆମର ଏମିତି ଲେଖିବ, ଲେଖିକିରି ଆଉ ଗାର କାଟିବ ନାହିଁ। ସେମିତି ପିଲାମାନେ, 3 ନମ୍ବର ଲେଖୁଛି। 3 ନମ୍ବର ଦେଲା କେଉଁଠି ଅଲଗା ବାଛି ଲେଖିବା। ଆମର ତିନି ଚାରୋଟି ଶବ୍ଦ ଦେଇଛି, ତା ଭିତରୁ କେଉଁ ଗୁଡ଼ିକ ଅଲଗା ସେଗୁଡ଼ିକ ବାଛିକିରି ଲେଖିବା। ଅଲଗା ଶବ୍ଦ ବାଛି ଲେଖିବା। ଅଲଗା ଶବ୍ଦ ବାଛି ଲେଖିବା। ସେମିତି ନମ୍ବର, ଦହି, ପକୁଡ଼ି, ଛେନା, ଲହୁଣୀ। ଦହି, ପକୁଡ଼ି, ଛେନା, ଲହୁଣୀ। ପିଲାମାନେ, ଆମର ଦହି, ପକୁଡ଼ି, ଛେନା, ଲହୁଣୀ, ଇଏ ଆମର ହେଲା ଦହି, ଛେନା, ଲହୁଣୀ, ଇଏ ହେଲା କ୍ଷୀର ଜାତୀୟ। ତାହେଲେ ଆମର ପକୁଡ଼ିଟା ହେଲା ଅଲଗା, ପକୁଡ଼ି ହେଲା ଅଲଗା। ଖ ନମ୍ବର, ଚୁଡ଼ା, ଖଇ, ରସଗୋଲା, ଚାଉଳ। ସେମିତି ପିଲାମାନେ, ଚୁଡ଼ା, ଖଇ, ଚାଉଳ ଇଏ ଗୁଡ଼ାକ ସବୁ ଧାନରୁ ତିଆରି। ରସଗୋଲାଟା ଆମର ହେଲା ଅଲଗା, ରସଗୋଲା। ସେମିତି ଗ, ଅଟା, ବେସନ, ସୁଜି, ମଇଦା। ସେମିତି ପିଲାମାନେ, ଆମର ଅଟା, ସୁଜି, ମଇଦା ହେଲା ଏକାଠି, ବେସନଟି ହେଲା ଅଲଗା। ଘ ନମ୍ବର, ବଡ଼ି, ବୁନ୍ଦି, ଚକୁଳି, ବରା। ସେମିତି ବଡ଼ି, ଚକୁଳି, ବରା ଆମର ଇଏ ବିରିରୁ ତିଆରି, ବୁନ୍ଦି ବି ହେଲା ଅଲଗା। ପିଲାମାନେ ଜାଣିଲ ଅଲଗା ଶବ୍ଦ ଲେଖିବା। ପିଲାମାନେ, 2 ନମ୍ବର, 3 ନମ୍ବର ଲେଖିବା, ତାପରେ ଲିଭେଇବି। ଲିଭେଇବି ଏଥରକ ପିଲାମାନେ। 4 ନମ୍ବର ପିଲାମାନେ, କାହା ପାଇଁ କିଏ? କାହା ପାଇଁ ଯେପରି ମାଛ ଚାଷ ପାଇଁ, ଯେପରି ମାଛ ଚାଷ ପାଇଁ ପୋଖରୀ ଯାଆଁଳ, ପୋଖରୀ ଯାଆଁଳ। ସେହିଭଳି କୁକୁଡ଼ା ଚାଷ ପାଇଁ, କୁକୁଡ଼ା ଚାଷ ପାଇଁ କୁକୁଡ଼ା ଘର, କୁକୁଡ଼ା ଛୁଆ, କୁକୁଡ଼ା ଘର, କୁକୁଡ଼ା ଛୁଆ। ସେମିତି ଧାନ ଚାଷ ପାଇଁ ଜମି, ବିହନ, ପରିବା ଚାଷ ପାଇଁ, ପରିବା ଚାଷ ପାଇଁ ଜମି, ବିହନ, ଚାରା। ପିଲାମାନେ ଜାଣିଲ କାହା ପାଇଁ କିଏ ଆବଶ୍ୟକ? ଲେଖିବା ପିଲାମାନେ, ତାପରେ ଲିଖଉନି ପିଲାମାନେ। ଆମର 5 ନମ୍ବର ପିଲାମାନେ, 5 ନମ୍ବର ହେଲା କ୍ରମରେ ଲେଖିବା। ଆମେ କାହା ପରେ କଣ, ଯେମିତି ଗୋଟାଏ ଉଦାହରଣ ଦେଇଛି, ଘିଅ ତିଆରି କରିବା ପାଇଁ କ୍ଷୀରକୁ କଣ କରିବା? ପ୍ରଥମେ ସିଝାଇବା। କ୍ଷୀରକୁ ସିଝେଇ ସାରିଲେ ଯେତେବେଳେ ଥଣ୍ଡା ହେଲେ ସେଥିରେ ଦହି ପକାଇବା। ଦହି ଯେତେବେଳେ ବସିଯିବ ତାକୁ ମଥିବା ବା ଗୋଳାଇବା। ସେଥିରୁ ଲହୁଣୀ ବାହାର କରିବା, ଲହୁଣୀକୁ ଗରମ କରିବା। ଗରମ କଲେ ସେଥିରୁ କଣ ହୁଏ? କ୍ଷୀର ଘିଅ ତିଆରି ହେବ। ସେମିତି ଚକୁଳି ତିଆରି କେମିତି ହବ? କ ନମ୍ବର, ଚକୁଳି ତିଆରି। ଚକୁଳି ତିଆରି ଚାଉଳ ଓ ବିରି, ଚାଉଳ ଓ ବିରିରୁ ଚୋପା ଛଡ଼ାଇବା, ବିରିରୁ ଚୋପା ଛଡ଼ାଇବା, ବିରିରୁ ଚୋପା ଛଡ଼ାଇବା, ଆଣରେ ଲୁଣ ପକାଇବା। ଆଣରେ ଲୁଣ ପକାଇବା। ଚୁଲିରେ ତାୱା ବସାଇବା। ଚକୁଳି ଆଣ ତାୱାରେ ପକାଇବା। ସେମିତି ଖ ପିଲାମାନେ, ଛେନା ତିଆରି, କିଭଳି ଛେନା ତିଆରି କରାଯିବ? ଛେନା ତିଆରି। କ୍ଷୀର ସିଝାଇବା। ଦହି ପକାଇବା। ଦହି ଗୋଳାଇବା। ଗୋଳା ଦହିକୁ ଗରମ କରିବା। ପିଲାମାନେ, ଲେଖିଲ 5 ନମ୍ବର। ଏଥର 6 ନମ୍ବରକୁ ଆସିବା। ଏଥର କଣ କରିବା? 6 ନମ୍ବରକୁ ଆସିବା। ଯେମିତି ପିଲାମାନେ ଗହମରୁ ଅଟା, ଅଟାରୁ ରୁଟି, ସେହିପରି ଆମର ଧାନରୁ କଣ ହୁଏ? ଧାନରୁ ଚାଉଳ, ଚାଉଳରୁ ଭାତ, ଚାଉଳରୁ ଭାତ। ସେମିତି ଖ, ଆଖୁ ରସ, ଆଖୁରୁ ରସ, ରସରୁ ଚିନି, ରସରୁ ଚିନି। ଗ, କ୍ଷୀରରୁ ଦହି, କ୍ଷୀରରୁ ଦହି, ଦହିରୁ ଛେନା। ସେମିତି ପିଲାମାନେ 7 ନମ୍ବର। 7 ନମ୍ବର, ତଳ କୋଠରୀରେ ଥିବା ଜିନିଷ ଗୁଡ଼ିକ ତଳ ସାରଣୀରେ କେଉଁଠି ରହିବ ଲେଖ। ଯେମିତି ଆଚାର, ଜାମ୍, ଜେଲି, ସସ୍ ପ୍ରସ୍ତୁତି କରାଯାଏ, ସେମିତି କୋଉ ଜିନିଷ ଗୁଡ଼ାକ ରଖାଯିବ? ଖରାରେ ଶୁଖାଇ ଲିମ୍ବ ପତ୍ର, ବେଗୁନିଆ ପତ୍ର ପକାଇବା, ଶୀତଳ ଭଣ୍ଡାରରେ ରଖାଯାଏ। କେଉଁ କେଉଁ ଜିନିଷ ରଖାଯାଏ ଆମେ ଲେଖିବା। ଆଚାର, ଜାମ୍, ଜେଲି, ସସ୍ ପ୍ରସ୍ତୁତି କରିବା। ଖରାରେ ଶୁଖାଇ ନିମ୍ବ ପତ୍ର, ବେଗୁନିଆ ପତ୍ର ପକାଇ ରଖାଯାଏ।
ଆମ୍ବ, ଡାଳିମ୍ବ, କରମଙ୍ଗା, ସଜନା ଛୁଇଁ। ସେମିତି ଖରାରେ ଶୁଖେଇବା ଧାନ, ବିରି, କୋଳଥ, ମାଣ୍ଡିଆ। କୋଲ୍ଡ ଷ୍ଟୋରରେ ରଖିବା ପିଆଜ, କୋବି, ଆଳୁ, ବିଲାତି ବାଇଗଣ। ପିଲାମାନେ, 6 ନମ୍ବର ଲେଖିଲ, 7 ନମ୍ବର ଲେଖିଲ, ଏଥରକ 8 ନମ୍ବର ଲେଖିବା। 8 ନମ୍ବର ପିଲାମାନେ, କୃଷକ କୃଷି କାର୍ଯ୍ୟ ପାଇଁ କେଉଁ କେଉଁ ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ? କୃଷକ କେଉଁ କେଉଁ କୃଷକ କୃଷି କାର୍ଯ୍ୟ ପାଇଁ କେଉଁ କେଉଁ ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ? ଉତ୍ତର, କୃଷକ କୃଷି କାର୍ଯ୍ୟ କରିବା ପାଇଁ ବଢ଼େଇ, କମାର, ସାର କାରଖାନାରେ କାର୍ଯ୍ୟ କରୁଥିବା ଲୋକ, ସାର ବିକ୍ରି କରୁଥିବା ଲୋକ ଆଦି ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ। ସରିଲା ପିଲାମାନେ, ଏଥର HW ଦେବି ଲେଖିଲା। CW ରେ କରାଯାଇଥିବା ଅଭ୍ୟାସର ପାଠକୁ HW ରେ ସୁନ୍ଦର ସୁନ୍ଦର ଅକ୍ଷରରେ ବିଷୟଟି ଆମର ସରିଲା। ତାକୁ କଣ କରିବ? ଅଭ୍ୟାସଟି ସମସ୍ତେ ମନ ଧ୍ୟାନ ଦେଇକିରି ସମସ୍ତେ କଣ କରିବ? ସୁନ୍ଦର ସୁନ୍ଦର ଅକ୍ଷରରେ ଏଚ ଡବ୍ଲ୍ୟୁ ପକେଇକିରି ସମସ୍ତ ପାଠ।